ଯିବ ନା ମୋ ସାଙ୍ଗର? ତୁ ଯିବୁ ନା ବେଙ୍ଗୁଲି? କୋଉଠିକି? କୋଉ ଜାଗେ? କାହିଁକି? ଆମେ ଯିବା, ଚାଲ ଏଠି ଧାନ କାଟତେ ଯିବା, ଫାର୍ମ ହାଉସ୍ ଯିବା। ଚାଲ ଯିବା, ଚାଲ ଚାଲ। ନା ନା। Hi friends, welcome to my new blog. ଆଉ ବର୍ତ୍ତମାନ ସମୟ ସକାଳ ପାଖାପାଖି 10ଟା ହେଇଗଲାଣି। ଆଉ ଆମ ସମସ୍ତେ ମାର୍କୁଣାରୁ ବର୍ତ୍ତମାନ ବାହାରିଲୁ ଗାଁକୁ, କାହିଁକିନା ହେଉଛି ଆସନ୍ତାକାଲି ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ଅଛି ଆଉ ମା ସେର ବସେଇବେ ଗାଁରେ। ସେଇଥିପାଇଁ ଆମେ ବାହାରିଲୁ। ପ୍ରଥମ ଗୁରୁବାରରେ ଆମେ ପୁରରେ ରହିଯାଇଥିଲୁ, ସେଥିପାଇଁ ଆମେ ସେର ବସି ପାରିନଥିଲା, ତେଣୁ କାଲି ବସିବ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। କାଲି ପୁରା ଫୁଲ ଗଛରେ ପୁରା ପାଣି ଦେଇ ପୁରା ରେଡ଼ି କରିଦେଇଥିଲି। ଆଉ ପାଣି ଦେବାର ନାହିଁ ବର୍ତ୍ତମାନ, ଆଉ ଗୋଟେ ଦିନ ପରେ ଦେଲେ ଚଳିବ। ବାଇକ୍ଟା ବାପା ନେଇଯିବେ, ମୁଁ କାର୍ ନେଇକି ପଳେଇବି। ଆଉ ଦୁଇଟା ଗାଡ଼ି ଏଇଠି ରହିବ। ଆଉ
ଶୀତ ଦିନ ହେଲେ ଏଇଆ ପ୍ରୋବ୍ଲେମ୍, ମାନେ କୋଉଠି ଗୋଟେ ଦିନ ବି ଯାଅ କିନ୍ତୁ ନେଇକି ଯିବ ସବୁ।
ଶୀତ ଜିନିଷ। ବର୍ତ୍ତମାନ ଇଏ ବି ଘର ଛାଡ଼ି ବର୍ତ୍ତମାନ ପଳଉଛନ୍ତି ଆମର। ଘର ଛାଡ଼ି ଆଉ ଫେରିବୁନି ଟୋଟାଲ। ଯା ହେଇଗଲା। ମା, ମୋ ମା ବି ଘର ଛାଡ଼ି ପଳଉଛି। କୋଉଟା ଉଠେଇବି? ୟାରି ଭିତରେ ରଖିବୁ? ହେଁ, ଇଏ ଡ୍ରାଇଭର ସିଟ୍ ଭିତରେ। ମୋ ମା ବି ଘର ଛାଡ଼ି ପଳଉଛି। ତେଣୁ ଆମର ସବୁ ଘର ଛାଡ଼ି ପଳଉଛନ୍ତି। ଭାଇ, ମରିଗଲା ମୋ ମା। ବ୍ରସ୍ କୋଲଗେଟ୍ ଏଇଠି ପଡ଼ୁଛି। ମା ଦେଖ, କରେଣ୍ଟ ନାହିଁ। ଚଣା। ମା, ମୋ ବ୍ରସଟା ରଖିଦେବୁ। ଚଣାଟା ଆଜି କାମ ଚଳେଇଦେବା। ଫାଇନାଲି ବର୍ତ୍ତମାନ ଯିବା ଏବେ ମା। ଚାଲ, ନେ ଗାଡ଼ି ଦେ, ମୁଁ ଦେଇଦେଉଛି। ଆଗରେ ବସିବୁ ନା ପଛରେ ବସିବୁ? ଆଗରେ ବସିବୁ ନା? ନା, ଆଗରେ ବସିଯା। ଯିବା ମା। ଏଟା କିଏ ଜରି?
ପକେଇ ଦଉଛି। ଇଏଟା ଖୋଲୁ, ଏଇଠି ଟିକେ ରହିଯା। କିଛି ଖାଇ ନେଇ ପଳେଇଲା, ଟିକେ ନେଇ ପଳେଇଲି ସେ ପଳେଇଲା। ଆଉ ଯେତେବେଳେ ଯେତେବେଳେ ରାନ୍ଧେ ଯାହା କାଚଟା ଖୋଲିଦେ।
ମା କାଚ ନ ଖୋଲିଲେ ବସିପାରିବେନି। ମା, ତୋ ପାଇଁ ଧଣିଆ ରହିଛି।
କାହିଁବି?
ଏ ହୁଁ।
ଏଇଟା ଭଲ ଧନିଆ ନା? ହଁ, ମୋର ଏଇଟା ଭଲ ଧନିଆ।
ଭଲ ଧନିଆ କିଣିକି ଆଣିଛି, ହେଲେ ଭଲ ଧନିଆ।
ଚାଲ ଚାଲ, ତୁ ଏଠି ଚାଲ। ଟିକେ ନେଇକି କିଣିକି।
10-20 ଟଙ୍କାରେ ପଳେଇ।
କାନକୋଳି, କାନକୋଳି ଖାଇବୁ ନା ତୁ? ହେଁ, ଖାଅ, ଆଉ ପାଇବନି। ବର୍ଷର ଥରେ ପାଇବ, ଆଉ ପାଇବନି, ତେଣୁ ଖାଇଯାଅ। ମାଗୋ, ସବୁ ଖାଇଦବା ହେଲା। ହଉ, ହଁ, ଦେଖୁନୁ ଏଇ ବେ।
ମଞ୍ଜି କାଟି ପକେଇବୁ।
ଖାଇବେ, ଖାଇଦିଅ। କେତେ ମିଠା ଲାଗୁଛି ନା? ଏଇରକମ ଡେଲି ଯଦି ମୋ ସାଙ୍ଗରେ ଆସିବୁ, ଏରକମ ଧାନ କାଟିବୁ, କାନକୋଳି ଦେମି, ଖାଇବୁ। କ'ଣ କହୁଛ, ଆସିବ ନା ଆସିବନି? ବଡ଼ ପାଟର କୁହ। ତୁ କହ, ଦି ଜଣ ସାଙ୍ଗରେ କୁହ। ହଁ। ଗୁଲି, ଏଇ ବେଙ୍ଗୁଲି, ଦେଖୁଛୁ ନା କେତେ ପାଣି? ଏଇ ଜଣେ ଖଡ଼ା ବସେଇଛି। କାଇଁ ଲୋ? ହଁ ଲୋ, ଏଇ ଜଣେ ଖଡ଼ା ବସେଇଛି, ଦେଖିବା କ'ଣ ପଡ଼ିଛି ନା। ଗୋଟେ ପ୍ଲାନ୍ ପକେଇଛି।
ନାହିଁ ବି କିଛି।
କିଛି ନାହିଁ ଏଥର। ଆଉ ଗୋଟେ କାଇଁ ଲୋ?
ବଢିଆ ଲାଗୁଛି, ଏଠି ବସିବୁ ମଜା।
ପାଣି ଯେତେବେଳେ ଚାଲିଥିବ ବହୁତ ମାନେ ସୁନ୍ଦର ଲାଗିବ। ମାଛ ଧରତେ ଆସିବେ କି? କାହିଁକି ଲୋ? କାହିଁକି, କାହିଁକି? ଏଇ ଉଠିଲା, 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 ଉଠିଲା। ହଁ, ହୁଁ, ଉଠିଲା। ମୋରି ପଛେ ପଛେ ଉଠିକି ପଳେଇ ଆଇଲା। ହଁ, ଇଏ ଉଠି ଆଇଲା। ତୁ ଏବେ ଯିବା, ଚାଲ। ବେଙ୍ଗୁଲି, ଦେଖ, ଦେଖିଲି ନା, ଏଇଟା ଆମ ଘର, ଜାଣିପାରୁଛୁ ନା? ଆଉ ତୁ ଆସିଥିଲୁ କି ଥରେ? କି ଆସିଥିଲୁ ନା ଏଇଠିକି? ହଁ ନା, ହଁ ନା, ଆସିନୁ। ଫାଇନାଲି ବର୍ତ୍ତମାନ ମୁଁ ଆସିକି ଆମ ଫାର୍ମ ହାଉସ୍ ପାଖରେ ପହଞ୍ଚିଲେ। ଯାହା ହଉ, କାଗଜ ଫୁଲ ଫୁଟିଛି। ସେ ଘରେ ପୁଣି ଗୋଟେ ଫୁଟିଛି, ଏ ଘରେ ବି ଫୁଟିଛି ଲୋ। ଏଇ କାଗଜ ଫୁଟିଲା ଭଲ ଦେଖାଯାଉଛି ନା? ଏଇଟା ମୁଁ ଲଗେଇଥିଲି। ଏଠି ଆମ ଗାଡ଼ିଟା ରହିଛି, ଦେଖ କୋଉଠି ରଖିଦେଇଛି ଦେଖ। ଆଉ ଟିକେ ଧାନ କାଟିଦେବା, କାହିଁକିନା ଆମର ଆସନ୍ତାକାଲି ଅଛି ସେରବସା, ତେଣୁ କାଟିଦେବା ଧାନ କିଛି। ଚାଲନ୍ତୁ ଆସ। ସେଦିନ ମୁଁ ଚଢ଼ିକି ତା ଉପରେ ତାକୁ ମୁଁ ପୁରା ଆରପଟକୁ ଶୋଇନି, ଜାଣିଛୁ ନା?
ହଁ। ହଁ, ମାନେ ହାତେ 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 କାଟ ପେଣ୍ଡା କରିବା ନେଇକି। ହଁ, ଟିକେ ଆଉ ଟିକେ, ଆଉ ଟିକେ ତଳକୁ। ହଁ।
ସୁନ୍ଦର ଦେଖାଯାଉଛି। ଗାଁ ପରିବେଶ ସବୁଠୁ ସୁନ୍ଦର ଏକଦମ।
ନା। ହେଲା। ଭଲ ଲାଗୁଛି ନା? ଆମର ଏଠି ହରଡ଼ ଗଛ ହେଇଛି, କେତେ ସୁନ୍ଦର ଗଛ ଦେଖେନି ହରଡ଼। ଗାଁର ସବୁ କିଛି ଆଭେଲେବଲ।
ପାନ ସବୁ କଟା ସରିଗଲା, ଆଉ ମୋତେ ଏତିକି ଲୋକ ସବୁ ଛାଡ଼ିବା ପାଇଁ ଆସିଛନ୍ତି ବାଟେଇ ଦେବା ନେଇକି। ତେଣୁ କାଳିଆ ଭାଇ ମୋତେ ଟିକେ ବାଟେଇ ଦେ, ଆଉ ବେଙ୍ଗୁଲି ତମେ ଗାଡ଼ିରେ ଚଢ଼ିଯାଅ, ଆଉ କୁନି ତୁ ବି ପଳେଇଆ, ଆଉ ବୁଦ୍ଧି ଭାଇ ମୋତେ ଛାଡ଼ିତେ ଆଇଛି। ବୁଦ୍ଧିଆ ଭାଇ, ବୁଦ୍ଧିଆ ବୁଦ୍ଧିଆ, ବୁଦ୍ଧିଆ ଗେଟଅପ୍ ଦେଖୁଛୁ ତ?
ବୁଦ୍ଧିଆ।
ହଁ, ବୁଦ୍ଧିଆ ମୁଁ ଚିହ୍ନି ପାଇଲିନି। ମୁଁ ବୁଦ୍ଧିଆ ତ ଠିଆ ହେଇଥିଲା, ମୁଁ କହିନି ଅନୁ ସିନା ଠିଆ ହେଇଛି ଭାଉଜ, ମୁଁ ଜାଣିପାରିଲିନି ବୁଦ୍ଧିଆକୁ ଫାଷ୍ଟ।
ତୁ।